ନମସ୍କାର ସମସ୍ତଙ୍କୁ, ଜନମୁଖ ଅନଲାଇନକୁ ସ୍ୱାଗତ। ବଡ଼ ଖବର, ଓଡ଼ିଶାର ତିନୋଟି ଜିଲ୍ଲାରେ ସମ୍ପୂର୍ଣ୍ଣ ଲକଡାଉନ୍ ଘୋଷିତ ହେଲା। ଓଡ଼ିଶାରେ କରୋନା ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଥିବାରୁ ତିନିଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ଆଜି 23 ତାରିଖ ରାତି 10ଟାରୁ 26 ତାରିଖ ରାତି 10ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। କର୍ଫ୍ୟୁ ଭଳି ହେବ ଏହି ଲକଡାଉନ୍। ସମସ୍ତ ଦୋକାନ ବଜାର ବନ୍ଦ ରହିବ ଏବଂ କେହି ଘରୁ ବାହାରି ପାରିବେ ନାହିଁ। ଅଧିକ 6ଟି କରୋନା ପଜିଟିଭ୍ ବାହାରିବା ପରେ ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 83ରେ ପହଞ୍ଚିଛି। ତେଣୁ ଏହି ଲକଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର।
କରୋନା ମହାମାରୀର ସଞ୍ଜୀବନୀ ବାହାରିଲା। ସାରା ପୃଥିବୀକୁ ଆତଙ୍କିତ କରିଥିବା ଲକ୍ଷ ଲକ୍ଷ ଜୀବନର ହତ୍ୟାକାରୀ କରୋନା ଭାଇରସର ଅନ୍ତ ଖୁବ୍ ଶୀଘ୍ର ହେବାକୁ ଯାଉଛି। ବ୍ରିଟେନ ଏହାର ସଞ୍ଜୀବନୀ ଭ୍ୟାକ୍ସିନ୍ ବାହାର କରିଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ତିଆରି କରିଥିବା ChAdX1 ଏ ଭ୍ୟାକ୍ସିନ୍ର ନାମ ରହିଛି। ବ୍ରିଟେନ ସରକାର ଏହାର ଟ୍ରାଏଲ୍ ପାଇଁ 179 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଆଜି ଠାରୁ ଏହାର ଶୁଭାରମ୍ଭ କରାଯାଉଛି। ମଣିଷ ଉପରେ ଟ୍ରାଏଲ୍ ଆଜିଠୁ କରାଯାଉଛି। ପ୍ରଥମେ 510, ପରେ 5000 ସ୍ୱେଚ୍ଛାସେବୀଙ୍କ ଉପରେ ଏହାର ପ୍ରୟୋଗ କରାଯିବ। ବ୍ରିଟେନର ବୈଜ୍ଞାନିକମାନେ ଏ ଭ୍ୟାକ୍ସିନର ସାଫଲ୍ୟ ଉପରେ ପ୍ରାୟ ନିଶ୍ଚିତ। ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ଡୋଜ୍ ପ୍ରସ୍ତୁତ ହେଉଥିବା ଜଣାଯାଇଛି। ଏହା ରୋଗ ବିରୁଦ୍ଧରେ ପ୍ରତିରୋଧ ଶକ୍ତି ବଢ଼ାଇବ। କରୋନା ମହାମାରୀରେ 120 ଦିନ ଭିତରେ ଅନ୍ତ ହେବ। ତେବେ ଏହାର କିଛି ଦୁଷ୍ପରିଣାମ ଅଛି କି ନାହିଁ, ଅନୁଧ୍ୟାନ କରାଯାଉଛି। ଏହାକୁ କରୋନା ଅନ୍ତର ସଠିକ୍ ଟେକ୍ନୋଲୋଜି କୁହାଯାଉଛି। ଜର୍ମାନୀ ମଧ୍ୟ ଭ୍ୟାକ୍ସିନ୍ ପ୍ରସ୍ତୁତ କରୁଥିବା କହୁଛି। ମଣିଷ ଉପରେ ଟ୍ରାଏଲ୍ କରିବାର ମଞ୍ଜୁରୀ ତାକୁ ମଧ୍ୟ ମିଳିସାରିଛି। ଭାରତ, ଚୀନ, ଆମେରିକା, ଇସ୍ରାଏଲରେ ମଧ୍ୟ ଭ୍ୟାକ୍ସିନ୍ ଶୀଘ୍ର ତିଆରି ହୋଇଯିବା ପ୍ରାୟ ନିଶ୍ଚିତ ହୋଇଯାଇଛି। ପ୍ରକୃତି ଗଙ୍ଗା ବିଶୁଦ୍ଧ ହେଉଛି, ସନ୍ତୁଳନ ଫେରି ଆସୁଛି। କରୋନା ଯୋଗୁଁ ବିଶ୍ୱରେ ଯେପରି ଆତଙ୍କ ଖେଳିଯାଇଛି, ତାର ଲାଭ ମଧ୍ୟ ପ୍ରକୃତିକୁ ମିଳିଛି। କଳକାରଖାନା, ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ପ୍ରଦୂଷଣ ନଗରୀ ଦିଲ୍ଲୀ ସମେତ ଅନେକ ମହାନଗରୀରେ ପ୍ରଦୂଷଣ ହ୍ରାସ ପାଇଛି। ଭାରତର ଜୀବନର ଧାରା, ଆଧ୍ୟାତ୍ମିକତାର ପ୍ରବାହ ପୁଣ୍ୟତୋୟା ଗଙ୍ଗାକୁ ପରିଚ୍ଛନ୍ନ କରିବା ପାଇଁ କେନ୍ଦ୍ର ସରକାର କେତେ ଯେ ଯୋଜନା କଲେ, କିନ୍ତୁ ଏବେ ଆପେ ଆପେ ଗଙ୍ଗା ଜଳ ନିର୍ମଳ ହୋଇଯାଉଛି। ହରିଦ୍ୱାର, ଋଷିକେଶରେ ଏବେ ସଫା ପାଣି ବହୁଛି। ହରକି ପୌରୀରେ ଜଳମାନରେ ଅନେକ ଉନ୍ନତି ହୋଇଛି। କ୍ଲୋରିନ୍ ମିଶାଇ ପାଣି ଏବେ ପିଆଯାଇପାରେ। କଳକାରଖାନାର ନର୍ଦ୍ଦମା ମିଶୁନାହିଁ। ମଣିଷ ଦେହରୁ ବାହାରୁଥିବା ଫେକାଲ କୋଲିଫର୍ମର ପରିମାଣ ମଧ୍ୟ 34 ଭାଗ ହ୍ରାସ ପାଇଛି। ମଣିଷ ଯେପରି ପ୍ରକୃତିର ସନ୍ତୁଳନ ନଷ୍ଟ କରିଦେଇଥିଲା, ପ୍ରଦୂଷିତ କରିଦେଇଥିଲା, ଏବେ ତାହା ପୃଥିବୀକୁ କରୋନା ଛଳରେ ଫେରିଆସୁଛି। କରୋନା ଯୋଗୁଁ ସାରା ଦେଶର ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଠପ୍ ହୋଇଯାଇଛି। ବିଶ୍ୱ ପ୍ରସିଦ୍ଧ ସମ୍ବଲପୁରର ଶୀତଳଷଷ୍ଠୀ ହେବ ତ, ଏହା ସନ୍ଦେହରେ ପଡ଼ିଯାଇଛି। ଆସନ୍ତା 26 ତାରିଖ ଅକ୍ଷୟ ତୃତୀୟାରେ ଥାଳ ଉଠାରୁ ଏହାର ଶୁଭାରମ୍ଭ ହେବା କଥା। ଅକ୍ଷୟ ତୃତୀୟାର ମାସକରେ ଶୀତଳଷଷ୍ଠୀ ଯାତ୍ରା ହୁଏ, କିନ୍ତୁ ସଙ୍ଗରୋଧ ଯୋଗୁଁ ଯାତ୍ରା ସମ୍ଭବ ହେଲା ପରି ଦେଖାଯାଉନାହିଁ। ତେବେ କେତେକ ବିଧି ପାଳନ ସଙ୍ଗରୋଧ ସହିତ କରାଯାଇପାରେ। ଯାତ୍ରାର ରୀତିନୀତି ସମ୍ପନ୍ନ କରିବା ପାଇଁ କେତେକ ବିଧି ରକ୍ଷା କରାଯାଇପାରେ। ଏପର୍ଯ୍ୟନ୍ତ ଯାତ୍ରା ସମନ୍ୱୟ କମିଟିରେ ନିଷ୍ପତ୍ତି ହୋଇନାହିଁ। ପ୍ରଶାସନ ସହ ମଧ୍ୟ।